ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରେୟା ଫାଉଣ୍ଡେସନ ତରଫରୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ରେ ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ସଂଗଠନର ଅଧ୍ୟକ୍ଷା ସାଗରିକା ମିଶ୍ର, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାରଣା ଯୋଗଦେବା ସହିତ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟା ଏଥିରେ ସାମିଲ ହୋଇଥିଲେ।
ଆମେ ଶ୍ରେୟା ତରଫରୁ ଗୋଟେ ଆଜି ଏଠାରେ ପ୍ରୋଗ୍ରାମ ଭୁବନର 1 ନମ୍ବର ୱାର୍ଡ଼ରେ ଲତା ବିଲରେ କିଛି ମହିଳାମାନଙ୍କୁ ସଚେତନ କରେଇଲୁ ଏବଂ ଏଠାରେ ଆମେ ମାସ୍କ ଆଉ ସାବୁନ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ।
ସଂଗଠନର ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି ଆମେ ଗୋଟେ ଅପରଚ୍ୟୁନିଟି ପାଇଲୁ ଆଜି ଭୁବନର 1 ନମ୍ବର ୱାର୍ଡ଼ରେ ଆମର କରୋନା ଭାଇରସର ଏଗେନ୍ଷ୍ଟ ଯେଉଁ କୋଭିଡ଼ ଯେଉଁ ଡିଜିଜ୍ ବ୍ୟାପୁଛି, ତା ଏଗେନ୍ଷ୍ଟରେ ଆୱାରନେସ୍ ପ୍ରୋଗ୍ରାମ୍ କରି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ଏଠି ଆସି ଆମେମାନେ କିଛିଟା ମାସ୍କ ଆଉ ଲୋକ ସାନିଟାଇଜେସନ୍ ପାଇଁ କିଛିଟା ସାବୁନ, ସଫ୍ଟ ଟାଇପ୍ର ଜିନିଷ ଲୋକଙ୍କୁ ବଣ୍ଟନ କଲୁ।
ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।